ବିଳମ୍ବରେ ହେଉପଛେ ସରକାରଙ୍କ ନିଦ ଭାଙ୍ଗିଲା। ରାୟଗଡ଼ା କଲ୍ୟାଣସିଂହପୁରରେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୁହା ହେବା ଘଟଣା ଗଣମାଧ୍ୟମରେ ପ୍ରସାରଣ ପରେ ପଦକ୍ଷେପ ନେବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ଦୁର୍ଗମ ଅଞ୍ଚଳ ଚିହ୍ନଟ କରି ସେସବୁ ଅଞ୍ଚଳରେ ରାସ୍ତାଘାଟ ଏବଂ ବ୍ରିଜ୍ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି।
କିଏ କାନ୍ଧରେ ସାଇକେଲ ଉଠାଇ ଆଣ୍ଠୁଏ ପାଣିରେ ନଦୀନାଳ ପାର ହେଉଛି ତ ଆଉ କିଏ ଦୁର୍ଗମ ପାହାଡ଼ିଆ ରାସ୍ତାରେ ବାଇକ୍ରେ ଯିବା ଆସିବା କରୁଛି। ବିପଦସଙ୍କୁଳ ଅବସ୍ଥାରେ ଜୀବନକୁ ପାଣି ଛଡ଼ାଇ ସମସ୍ତେ ଯାଆସ କରୁଛନ୍ତି। ପୁରା ଗମନାଗମନ ସୁବିଧାରୁ ବଞ୍ଚିତ ଏମାନେ। ରାସ୍ତା ଖଣ୍ଡେ ନଥିବାରୁ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ଆଭ୍ୟନ୍ତରୀଣ ଅଞ୍ଚଳର ଲୋକଙ୍କ ପାଇଁ ନିତିଦିନିଆ ହୋଇଗଲାଣି। ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି।
ଆଜ୍ଞା, ରାସ୍ତା ଅସୁବିଧା ହେଉଛି ଆଜ୍ଞା। ବର୍ଷା ହେଲା ବେଳକୁ ଏମିତି ଆସି ହେଉ ଯାଇ ହେଉନି, ଖାଦ ହେଇଯାଉଛି। ଆଉ ମାର୍କେଟ ଗଲା ବେଳକୁ ବି ନଦୀ ଆସୁଛନ୍ତି। ଆମେ ମାର୍କେଟକୁ ଲୁଣ ମରିଚ କରିବା ପାଇଁ, ପନିପରିବା ଆଣିବା ପାଇଁ କିଛି ବାଟ ହେଉନି ଆଜ୍ଞା।
ଆଉ ବର୍ଷା ଦିନ ତ ବହୁତ ପ୍ରୋବ୍ଲେମ୍ ସାର୍। ଆଉ ନଦୀରେ ପାଣି ଥିବେ, ଆଉ ନଦୀରେ ପାଣି ଥିଲେ ନାହିଁ, ତାପରେ ଆଉ ସେ ବାଟେ ଯିବାକୁ ଭୟ କରୁଛନ୍ତି ଲୋକ। ଆଜି ପର୍ଯ୍ୟନ୍ତ ସରକାର କିଛି ଆଉ ପଦକ୍ଷେପ ନେଉନାହାନ୍ତି।
ଗତ କିଛିଦିନ ତଳେ କଲ୍ୟାଣସିଂହପୁରରେ ଷ୍ଟ୍ରେଚରରେ ବୁହା ହୋଇ ଜଣେ ଗର୍ଭବତୀଙ୍କୁ ନଦୀ ପାର କରାଯାଇଥିଲା। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ପରେ ଏବେ ସରକାରଙ୍କ ଚେତା ପଶିଛି। କୋରାପୁଟ ସାଂସଦ ଝିନ ହିକକାଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜିଲ୍ଲାର 800ଟି ଦୁର୍ଗମ ଅଞ୍ଚଳ ଚିହ୍ନଟ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଏସବୁ ଅଞ୍ଚଳରେ ରାସ୍ତାଘାଟ କାମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ହୋଇଛି। ବିଶେଷ କରି ଦୁର୍ଗମ ଅଞ୍ଚଳ କଲ୍ୟାଣସିଂହପୁର, କାଶୀପୁର ଓ ଚନ୍ଦ୍ରପୁର ବ୍ଲକକୁ ପ୍ରାଥମିକତା ଦିଆଯିବ।
ଆମେ ସେଥିପାଇଁ ଇମିଡ଼ିଏଟଲି ପ୍ରୋସେସରେ ଗଭର୍ଣ୍ଣମେଣ୍ଟ କଥା ହେଇଛୁ ଯେ କମ୍ୟୁନିକେସନ୍ ପାଇଁ ବ୍ରିଜ୍ କେମିତି ହେଇପାରିବ। ଆସନ୍ତା 10 ଦିନ ଭିତରେ ଡିପିଆର୍ ପ୍ରସ୍ତୁତ କରି ବ୍ରିଜ୍ ପାଇଁ ଆମେ ପ୍ରସ୍ତୁତ କରୁଛୁ, ତା ପାଇଁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରୁଛୁ।
ଆମ ଜିଲ୍ଲାରେ ପ୍ରାୟ 800 ଭିଲେଜେସ୍ ଆଇଡେଣ୍ଟିଫାଇ ହେଇଛନ୍ତି as hard to reach villages। ଏଇଟା ଆମର ସ୍ୱତନ୍ତ୍ର ହେଲ୍ଥ ସର୍ଭିସେସ୍ ଦ୍ୱାରା ଆମେ ଏଇଟା ଆଇଡେଣ୍ଟିଫାଇ କରିଥିଲେ, and the remaining roads obviously ସେଟା ଆଇଦର ଗୋପବନ୍ଧୁ ଗ୍ରାମୀଣ ଯୋଜନା ହଉ କିମ୍ବା ବିଜୁ କେବିକେ ହଉ କିମ୍ବା कोनो ଲ୍ୟାଡ୍ ଫଣ୍ଡ ହଉ, ସେଟା ଆମେ କ୍ରିଟିକାଲ ଗ୍ୟାପ୍ଟା ଫଣ୍ଡିଂ।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।